ଜାଣିପାରୁନି ନୁହେଁ, ମିଟୁଆ କିଛି ଜାଣିପାରୁନି।
ଟ୍ରକ୍ ବୋଝେଇ କଇଁଛ ଚୋରାଚାଲାଣ ହେଉଥିବା ବେଳେ ଖବର ପାଇ ବନ ବିଭାଗ କଇଁଛ ସହ ଟ୍ରକ୍କୁ ଜବତ କରିଛନ୍ତି। ବିଶେଷ ସୂତ୍ରରୁ ଖବର ମିଳିଛି, କଇଁଛ ବୋଝେଇ ଚୋରାଚାଲାଣ ଟ୍ରକ୍ଟି କୋଲକାତାରୁ ବାହାରି ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ବେଳେ ଖୋର୍ଦ୍ଧା ନିକଟସ୍ଥ ଗୋଡ଼ିପଡ଼ା ଟୋଲଗେଟ୍ରେ ତନଖି ସମୟରେ ଧରାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ସୁଦୂର କୋଲକାତା ବେଙ୍ଗଲରୁ ଚୋରାଚାଲାଣ ଟ୍ରକ୍ ଏତେ ଦୂର ଆସିଲା କେମିତି? ରାସ୍ତାରେ ଅନେକ ଟୋଲଗେଟ୍ ଥିବା ସତ୍ତ୍ୱେ, ପୋଲିସ ଥାନା ଥିବା ସତ୍ତ୍ୱେ ସମସ୍ତଙ୍କ ଆଖିରେ ଧୂଳି ଦେଇ ଏତେ ଦୂର ଆସିଲା, କେହି ଜାଣିପାରିଲେ ନାହିଁ କେମିତି, ନା ଜାଣିଶୁଣି ନୀରବ ରହୁଥିଲେ? ଖୋର୍ଦ୍ଧା ମାଟିର ବନ ବିଭାଗ ହେଉ ଅବା ପୋଲିସ ବିଭାଗ, ତା ସହିତ ଯୁବପିଢ଼ି ବଜରଙ୍ଗ ଦଳ ବାରମ୍ବାର ଗୋରୁ ବୋଝେଇ ଚୋରାଚାଲାଣ ଟ୍ରକକୁ ଧରୁଛନ୍ତି। ଚୋରାଚାଲାଣ ବ୍ୟବସାୟୀଙ୍କୁ କୋକୁଆ ଭୟ କରିଲେଣି ଏହି ଯୁବଗୋଷ୍ଠୀ। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।